ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଆସିଲା ନବନିର୍ମାଣ କୃଷକ ସଂଗଠନ। ଆଜି ଚାଷୀମାନଙ୍କ ସମସ୍ୟା ଓ ସାମାଜିକ ମର୍ଯ୍ୟାଦା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟସ୍ତରୀୟ ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଭିନ୍ନ ଭିନ୍ନ ଜିଲ୍ଲାରୁ ଗତକାଲି ଧାନମଣ୍ଡଳ ରେଳ ଷ୍ଟେସନରେ ଏକତ୍ରିତ ହୋଇଥିବା ଚାଷୀଙ୍କୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଆନ୍ଦୋଳନରୁ ଓହରିଯିବାକୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଥିବା ଜଣାଯାଇଛି। ଆଜି ପୂର୍ବାହ୍ନରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବଡ଼ଚଣାଠାରୁ ଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ହେଇଛି ଡାକରା। ଆଜି ଯେଉଁ ତାଙ୍କର ପଦଯାତ୍ରା ଏଠୁ ଆରମ୍ଭ ହେଇଛି, ଆପଣଙ୍କ ସହିତ ଆଲୋଚନା ହେଇଛି କର୍ମକର୍ତ୍ତାଙ୍କ ସହିତ, କ'ଣ ଆର ବାହାରିଲା?
ନାଇଁ, ଆମେ ଜାଣିଲୁ ଆମ କିଛି ଚାଷୀମାନଙ୍କ, ଯେଉଁ ଚାଷୀ ଭାଇମାନଙ୍କ ଅଛନ୍ତି, କାଲି ଗୋଟେ ପଦଯାତ୍ରା କରିକି ଭୁବନେଶ୍ୱର ଯିବାର ପ୍ଲାନ୍ କରୁଛନ୍ତି। ସେଠି ଯାଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍, କିଛି ପଏଣ୍ଟ ତାଙ୍କର ଅଛି, ସେ ଚାହୁଁଛନ୍ତି ଡିସ୍କସନ୍ କରିବା ପାଇଁ। ତ ସେହି ଯେବେ ଆମେ ଜାଣିଲୁ କି କାଲି ହଁ କରୁଛନ୍ତି, ଆମେ ଅଲରେଡ଼ି ପ୍ରୋଆକ୍ଟିଭନେସ୍ ଦେଖାଇକି କି ଚାଷୀମାନଙ୍କ ଯେବେ ରୋଡ଼ରେ ଯିବେ ଏନ୍ଏଚ୍ରେ, ଆପଣଙ୍କର ହଜାର ହଜାର ଯେଉଁ ସେମିତି ଯେ କହୁଛନ୍ତି, ଯେମାନଙ୍କ ରୋଡ଼ରେ ଯିବେ 7 ଦିନ 100 କିଲୋମିଟର ଯିବା ପାଇଁ ରିସ୍କ ରହୁଛି ରୋଡ଼ରେ, ତାଙ୍କର ପର୍ସନାଲ୍ ସେଫ୍ଟିରେ ବି ରହୁଛି, ଆକ୍ସିଡେଣ୍ଟରେ ଟେନସନ୍ ରହୁଛି, ହାଇୱେ ଅସୁବିଧାରେ ବି ଯେଉଁ ବାକି ପବ୍ଲିକ୍ ରହିବେ ତାଙ୍କର ହେବ ଖାଇବା ଗାଧାଇବା ଗୁଡ଼ାଏ ଅସୁବିଧା ରହୁଛି। ତ ସେଇ ନେଇକି ଆମେ ତାଙ୍କ ପାଖରେ ଆସିଲୁ। ଆମେ କହିଲୁ କି ଆପଣଙ୍କର ଏଜେଣ୍ଡା ଅଛି, 8 ଦିନ ପରେ ଯାଇକି ଆପଣ ଗଭର୍ଣ୍ଣମେଣ୍ଟରେ ପଦଯାତ୍ରା ସାରିବେ, ଯେବେ ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବେ। ତ ଆମ ଅଲରେଡ଼ି ଆମ ପ୍ରସ୍ତୁତି ନେଇକି ଆସିଲୁ କି ଏହି ଚାଷୀମାନଙ୍କ ଅସୁବିଧା କରିବାର କିଛି ପଏଣ୍ଟ ନାହିଁ। ଆମ ଆଜି ହିଁ ଯେଉଁ ଅଛି ଗୋଟେ ମିଟିଂ ଗଭର୍ଣ୍ଣମେଣ୍ଟକୁ କରାଇଦେବୁ କି 7 ଦିନ ପଦଯାତ୍ରା ପରେ ମିଟିଂ କରିବୁ, ଚାଷୀମାନଙ୍କ ଅସୁବିଧାରେ ଆସିବେ। There is always risk on travelling on ଚାଲିକି ଏନ୍ଏଚ୍ ଉପରେ ଚାଲିକି ଯିବା ପାଇଁ। ତ ସେହି ଆମର ରିକ୍ୱେଷ୍ଟ ରହିଲା କି ଆଜି ହିଁ ଆମ ଯେଉଁ ଅଛି ସିନିୟର ଅଫିସର ସାଙ୍ଗରେ ଯିବେ, କନସର୍ନ ମିନିଷ୍ଟର ଯାହା ସାଙ୍ଗରେ ସେ ମିଟିଂ କରିବା ଚାହୁଁଛନ୍ତି, ଆମେ ଆଜି ହିଁ କରାଇଦେବୁ। ତ ତାଙ୍କ ସାଙ୍ଗରେ କଥା ହେଲେ ସେ ତାଙ୍କୁ ବି ଆମେ କହିଲେ ଆପଣ ବିଚାର କରିକି ଜଣାନ୍ତୁ କି 7 ଦିନ ଚାଲିକି ଯାଇକି ବି ଆପଣ ମିଟିଂ କରିବା ଚାହୁଁଛନ୍ତି। ଚାଷୀମାନଙ୍କ ଅସୁବିଧା ଆମର କିଏ ବି ଚାହୁଁନି। ଚାଷୀମାନଙ୍କ ପଛରେ ପୁରା ଭାରତ, ପୁରା ରାଜ୍ୟ ସରକାର, ପୁରା ଦେଶ ଅଛି।
ବିଝାରପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅରୁଣ ଟିଭି।
ତ ସେହି ଆମର ରିକ୍ୱେଷ୍ଟ ରହିଲା କି କାହାକୁ ବି ଅସୁବିଧା ହେଉନି, ଆମେ ଆଜି ହିଁ ମିଟିଂ କରାଇଦେବୁ। ତ ସେ ଉପରେ ସେ ଆମକୁ ବିଚାର କରିକି ଜଣାଇବେ।